ଯାଯାବର 2.0 ପରେ ପୁଣି ପରଦାରେ ଧମାକା କରିବାକୁ ଯାଉଛନ୍ତି ଓଲିଉଡ ଅଭିନେତା ପ୍ରସେନଜିତ ମହାପାତ୍ର। ଭୁବନେଶ୍ୱର ପ୍ରେସ୍ କ୍ଲବରେ ଆୟୋଜିତ କାର୍ଯ୍ୟକ୍ରମରେ ଶୁଭମ ସିନେ ପ୍ରଡକ୍ସନ ପ୍ରଯୋଜିତ ପ୍ରଥମ ଓଡ଼ିଆ ଫିଲ୍ମ ଆଞ୍ଜେଲର ମୋସନ ପୋଷ୍ଟର ରିଲିଜ ହୋଇଛି, ଯାହା 2025 ନୂଆବର୍ଷରେ ପରଦାକୁ ଆସିବ। ଏହି ଫିଲ୍ମରେ ପାର୍ଥସାରଥୀ ରାୟ, ନାୟିକା କାବ୍ୟା କିରଣ ଏବଂ ପ୍ରସେନଜିତ ମହାପାତ୍ରଙ୍କୁ ଦେଖିବାକୁ ମିଳିବ। ବଲିଉଡ ଅଭିନେତ୍ରୀ ଅମିଷା ପଟେଲ ଆଜିକାଲି ବେଶ୍ ଚର୍ଚ୍ଚାରେ ଅଛନ୍ତି। 49 ବର୍ଷୀୟ ଅମିଷାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏଥିରେ ସେ ଜଣେ ଯୁବକଙ୍କ ସହ ଫଟୋ ପୋଜ୍ କରି ଉଠାଇଛନ୍ତି, ଯେଉଁଥିରେ ଅମିଷାଙ୍କ ସହ ଥିବା ବ୍ୟକ୍ତି ହେଉଛନ୍ତି କୋଟିପତି ବ୍ୟବସାୟୀ ନିର୍ବାଣ ବିର୍ଲା। ସେ ତାଙ୍କଠାରୁ 19 ବର୍ଷ ସାନ ହୋଇଥିବା ବେଳେ ଫଟୋରେ ଅମିଷା ନିର୍ବାଣଙ୍କ ସହ ନଜର ଆସିଛନ୍ତି। ଘୋଷଣା ହେଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 2022ରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ଦମନ ପାଇଁ ବାବୁସାନ ମହାନ୍ତିଙ୍କୁ ମିଳିଲା ଶ୍ରେଷ୍ଠ ଅଭିନେତା ପୁରସ୍କାର। ଗତ ଅକ୍ଟୋବର ମାସ 8 ତାରିଖରେ ଫିଲ୍ମକୁ ମିଳିଥିଲା 70ତମ ଜାତୀୟ ପୁରସ୍କାର, ଆଉ ଆଜି ମିଳିଲା ଶ୍ରେଷ୍ଠ ଅଭିନେତା ପୁରସ୍କାର। କରଣ ଅର୍ଜୁନ କଲ ହୋ ନା ହୋ ପରେ ଏବେ ଶାହରୁଖ ଖାନଙ୍କ ସୁପରହିଟ୍ ଫିଲ୍ମ ପରଦେଶ ପୁଣି ଥରେ ପରଦାରେ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ଶାହରୁଖ ଖାନ ଏବଂ ମହିମା ଚୌଧୁରୀ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ସୁଭାଷ ଘାଇଙ୍କ ଦ୍ୱାରା ନିର୍ମିତ, ଯାହା ବକ୍ସ ଅଫିସରେ ହିଟ୍ କରିଥିଲା। ଫିଲ୍ମଟି ପୁଣି ରିଲିଜ୍ ହେବାକୁ ପ୍ରସ୍ତୁତ। ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 15 ତାରିଖରେ ପିଭିଆର୍ ଏବଂ ଆଇନକ୍ସରେ ରିଲିଜ୍ ହେବ ଏହି ଫିଲ୍ମ। ଫିଲ୍ମ ପୁଷ୍ପା 2କୁ ଚାତକ ଭଳି ଅନାଇ ବସିଛନ୍ତି ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ସ ମାନେ। କିନ୍ତୁ ଆପଣ ଜାଣନ୍ତି କି ପୁଷ୍ପା ମୁଭି ପାଇଁ ଅଲ୍ଲୁ ଅର୍ଜୁନଙ୍କ ପୂର୍ବରୁ ପ୍ରଥମେ କାହାକୁ ଅଫର କରାଯାଇଥିଲା? ଫିଲ୍ମଟି ତିଆରି ହେବା ପୂର୍ବରୁ ନିର୍ଦ୍ଦେଶକ ସୁକୁମାର ପ୍ରଥମେ ସୁପରଷ୍ଟାର ମହେଶ ବାବୁଙ୍କ ନିକଟକୁ ଯାଇ ଚଳଚ୍ଚିତ୍ରଟି ଅଫର କରିଥିଲେ। କିନ୍ତୁ କିଛି ଦିନ ପରେ ସେ ଏହି ଫିଲ୍ମ କରିବାକୁ ମନା କରିଦେଇଥିଲେ, ଆଉ ଯାହାପରେ ଅଲ୍ଲୁ ଅର୍ଜୁନଙ୍କ ନିକଟକୁ ଏହି ପ୍ରସ୍ତାବ ଦେଇଥିଲେ ସୁକୁମାର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।